ମହାରାଜାଙ୍କର, ରାଜା ମିତ୍ର ଭାନୁଙ୍କର ଜୟ ହେଉ।
ବନ୍ଦ କର ମହାମନ୍ତ୍ରୀ, ଏ ଜୟ ଘୋଷ ବନ୍ଦ କର।
ମହାରାଜ, କାହିଁକି ବା?
ଏ ଜୟ ଘୋଷ ମୋର ନୁହେଁ, ଏ ଜୟ ଘୋଷ ହେଉଛି ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହରୀ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣଙ୍କର। ମହାମନ୍ତ୍ରୀ,
ମହାରାଜ,
ମୁଁ ତ ନିମିତ୍ତ ମାତ୍ର, ଦାସାନୁଦାସତ୍ୱ। ମହାମନ୍ତ୍ରୀ,
ଆଜ୍ଞା ମହାରାଜ।
ଆପଣ କଣ ଜାଣିନାହାନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାମନ୍ତ୍ରୀ,
ମହାରାଜ,
ଜଳ ସ୍ଥଳ ଧରାଧର କୋଣ ଅନୁକୋଣ କୀଟ ପତଙ୍ଗ ତରୁ ତୃଣ ଇତ୍ୟାଦି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ନିର୍ମାଣ।
ହଁ ମହାରାଜ।
ମହାମନ୍ତ୍ରୀ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ବଳରେ ତାଙ୍କର ଯଦି କୃପା ନ ହୁଏ, ପତ୍ର ହଲିବାର ମଧ୍ୟ ଅସମ୍ଭବ ହୋଇଥାଏ।
ମହାରାଜ,
ମହାମନ୍ତ୍ରୀ,
ତାହା ମୁଁ ସବୁ ଜାଣୁଛି ମହାରାଜ। ହେଲେ ଶାସ୍ତ୍ରେ ଲେଖା ଅଛି ମହାରାଜ, ଜଗଦାତା ଫଳପଟମ ଲିଖିତମ, ନିଜ କର୍ମ ଅନୁସାର ଫଳ। ମହାରାଜ, ଆପଣଙ୍କ କର୍ମ ଫଳ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଆପଣ ଯେଉଁ ପ୍ରକାର ଏ ରାଜ୍ୟକୁ ଶାସନ କରୁଛନ୍ତି, ତାହା ଦେଖି ଜୟଘୋଷ କରିବା କିଛି ଭୁଲ ନୁହେଁ ମହାରାଜ।
ଧନ୍ୟ ଧନ୍ୟ ତୁମେ ମହାମନ୍ତ୍ରୀ। ମହାମନ୍ତ୍ରୀ,
ଆଜ୍ଞା ମହାରାଜ।
କି ସୁନ୍ଦର ଦେଖାଯାଏ ମୋର ସୁବର୍ଣ୍ଣ ନଗର।
ହଁ ମହାରାଜ।
ହୀରା ନୀଳ ମୋତି ମାଣିକ୍ୟ ବୈଦୁର୍ଯ୍ୟରେ ଖଞ୍ଜିତ ସୁନ୍ଦର ଦେଖାଯାଉଛି ଇଏ ମୋର କାଞ୍ଚନ ନଗର।
ହଁ ମହାରାଜ।
କି ଆନନ୍ଦ ପୁଲକିତ ମଧୁବାରୀ ପ୍ରବାହିତା ସୁସଜିତେ ସଜିତା ସୁବର୍ଣ୍ଣ କଟକ, ସୁସଜିତେ ସଜିତା ସୁବର୍ଣ୍ଣ କଟକ। ବହେ ଚନ୍ଦନ ମହକ, ବହେ କସ୍ତୁରୀ ମହକ, ବହେ ତୁଳସୀ ମହକ, ବହେ ଦୟଣା ମହକ। କି ଆନନ୍ଦ ପୁଲକିତ ମଧୁବାରୀ ପ୍ରବାହିତ, ସୁସଜେ ସୁସଜ୍ଜିତ ମନ୍ତ୍ରୀ।
ମହାରାଜ।
ନାମ ଚନ୍ଦ୍ର ଭାନୁ ଶାନ୍ତ ଶତନୁ ଦାନି ପଣେ ହରିଶ୍ଚନ୍ଦ୍ର। ନାମ ଚନ୍ଦ୍ର ଭାନୁ ଶାନ୍ତି ଶିଷ୍ଠତନୁ ଦାନି ପଣେ ହରିଶ୍ଚନ୍ଦ୍ର। ସୁବିଜ୍ଞ ପଣ୍ଡିତ ସେହି ମହାରଥ ବାଳ ତେଜ ସେ ମୁକୁନ୍ଦ। ଉଚ୍ଚାରଣେ ଉଚ୍ଚାରଣ ଏକ ଛତ୍ର ସୁଶାସନ। ଉଚ୍ଚାରଣେ ଉଚ୍ଚାରଣ ଏକ ଛତ୍ର ସୁଶାସନ। ପ୍ରଭୁପାଦ ଧ୍ୟାଇ ଚିନ୍ତେ ଭୂପେନ୍ଦ୍ର ନାୟକ। ପ୍ରଭୁପାଦ ଧ୍ୟାଇ ଚିନ୍ତେ ଭୂପେନ୍ଦ୍ର ନାୟକ। ବହେ ଚନ୍ଦନ ମହକ, ବହେ କସ୍ତୁରୀ ମହକ, ବହେ ତୁଳସୀ ମହକ, ବହେ ଦୟଣା ମହକ। ମହାମନ୍ତ୍ରୀ।
ମହାରାଜ।
ଏଇ ସୁନ୍ଦର ଅବସାନର ସୁନ୍ଦର ଧରଣୀର ସୁନ୍ଦର ପରିବେଶ ମନକୁ ମୋର ଆନନ୍ଦିତ କରୁଛି ମହାମନ୍ତ୍ରୀ।
ହଁ ମହାରାଜ, ଆପଣଙ୍କ ଭଳି ରାଜା ଏ ରାଜ୍ୟକୁ କେତେ ସୌନ୍ଦର୍ଯ୍ୟ କରି ପୁଅ ଭଳି ସମ୍ଭାଳି ରଖିଛନ୍ତି ମହାରାଜ।
ହେଲେ ମହାମନ୍ତ୍ରୀ,
କୁହନ୍ତୁ ମହାରାଜ।
ଗୋଟିଏ କଥା।
କୋଉ କଥା ମହାରାଜ?
ରାଜ୍ୟ ବିହୁନେ ରାଜା, ଅନାଥ ହୁଅନ୍ତି ପ୍ରଜା। ମହାମନ୍ତ୍ରୀ, ଏ ମୋର ସୁବର୍ଣ୍ଣ କଟକର ପ୍ରଜା ମାନଙ୍କର ସବୁ କୁଶଳ ଓ ଆନନ୍ଦରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ। ହଁ ମହାରାଜ, ସମସ୍ତେ କୁଶଳରେ ଅଛନ୍ତି। ହେଲେ ଆପଣ ମୋ ମୁଖରେ ଶୁଣିବାକୁ ଚାହୁଁଛନ୍ତି?
ହଁ ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ମହାରାଜ।
ମହାମନ୍ତ୍ରୀ, ଅତି ଶୀଘ୍ର ପ୍ରକାଶ କର।
ମୁଁ ବିସ୍ତାର ଭାବେ ଆପଣଙ୍କୁ କହିଦେଉଛୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ ମହାରାଜ। ଯାହା ପଚାରିଲ ଶୁଣ ଆହେ ରାଜେଶ୍ୱର, ତୁମ ଆଜ୍ଞା ପାଇଁ ମୁଇଁ କହୁଛି ତତ୍ପର। ହେ ରାଜେଶ୍ୱର, କୁଶଳରେ ଛନ୍ତି ପ୍ରଜା ନର। ହେ ରାଜେଶ୍ୱର, କୁଶଳରେ ଛନ୍ତି ପ୍ରଜା ନର।
ଏହା ହିଁ ଶୁଣିବାର ଥିଲା ମହାମନ୍ତ୍ରୀ, କେବଳ ଏତିକି ମାତ୍ର ମୋ ଶୁଣିବାର ଥିଲା। ବହୁତ ବହୁତ ସୁନ୍ଦର।
ମହାରାଜ, ଏ ଦେଶରେ ତୁମ ପରି ଥିଲେ ରାଜନ, ସତ୍ୟ ଧର୍ମ ନ୍ୟାୟ ପଥେ ବିଚାର କରିଣ।
ମହାମନ୍ତ୍ରୀ,
ହେ ରାଜେଶ୍ୱର, କୁଶଳରେ ଛନ୍ତି ପ୍ରଜା ନର। ହେ ରାଜେଶ୍ୱର, କୁଶଳରେ ଛନ୍ତି ପ୍ରଜା ନର।
ବହୁତ ସୁନ୍ଦର ମହାମନ୍ତ୍ରୀ।
ସୁବର୍ଣ୍ଣପୁରର ଥିଲା ଏହି ସମାଚାର, ଛନ୍ତି ପ୍ରଜା ନର ହେ ରାଜେଶ୍ୱର, ଆନନ୍ଦରେ ଛନ୍ତି ପ୍ରଜା ନର। ମହାରାଜ, ମହାରାଜ, ଆପଣଙ୍କ ଭଳି ରାଜାକୁ ପାଇ ଏ ସୁବର୍ଣ୍ଣପୁର ସାରା ହସି ଉଠୁଛି ମହାରାଜ।
ମହାମନ୍ତ୍ରୀ,
ଆପଣ ତ ଏମିତି ଶାସନ କରୁଛନ୍ତି ଯେ ଲୋକର ମୁଖରୁ ସଦା ହସ ହିଁ ଛୁଟୁଛି ମହାରାଜ। କେବେ ହେଲେ କାହାରି ମୁଖରେ ଟିକେ ହେଲେ ଦୁଃଖ ନାହିଁ ମହାରାଜ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ। ଏଇ ଜନପ୍ରଜାଙ୍କର ସୁଖ ଦୁଃଖ ବାର୍ତ୍ତା ଶୁଣି ମନ ମୋର ପୁଲକିତ ଆନନ୍ଦିତ ହେଇ ଉଠୁଛି ମହାମନ୍ତ୍ରୀ।
ଜୟ ମହାରାଜ।
ଏମିତି ଯଦି ସୁପରିଚାଳନା ଘରେ ଘରେ ନଗ୍ରେ ଜନପଦ ଯଦି କୌଣସି ଅମଙ୍ଗଳ ବାର୍ତ୍ତା ଆସେ ନାହିଁ, ତାହେଲେ ମୋ ଜୀବନ ମଧ୍ୟ ଧନ୍ୟ ହେଇଯିବ ମହାମନ୍ତ୍ରୀ, ମୋ ଜୀବନ ମଧ୍ୟ ଧନ୍ୟ ହେଇଯିବ ମହାମନ୍ତ୍ରୀ।
ଆଜ୍ଞା ମହାରାଜ,
ତାହେଲେ ଯିବା ଆମର ବିଶ୍ରାମ ଗୃହକୁ।
ତାହେଲେ ଚାଲନ୍ତୁ ମହାରାଜ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇ ମୋ ସୁବର୍ଣ୍ଣପୁରକୁ ଆଉ ପ୍ରଜାବାସୀମାନଙ୍କୁ ଖୁସିରେ ରଖିଥାଅ ପ୍ରଭୁ, ଖୁସିରେ ରଖିଥାଅ। ରାଣୀ ହଂସପୁର ଆସେ ପ୍ରଭୁପାଦ ଧ୍ୟାଇ, ମନରେ ତା ଭକ୍ତି ଭରା ସ୍ୱାମୀଙ୍କୁ ସେବାଇ।
ରାଣୀ ହଂସପୁରୁ ଆସେ ପ୍ରଭୁ ପାଦ ଧ୍ୟାଇ, ମନରେ ତା ଭକ୍ତି ଭରା ସ୍ୱାମୀଙ୍କୁ ସେବାଇ। ଜୟ ଜୟ ଜଗବନ୍ଧୁ ହୋ, ଜୟ ଜୟ ଜଗବନ୍ଧୁ ହୋ, ତୁମ ନାମ ଧ୍ୟାଇ ଡାକେ ମୁକ୍ତା ଦେଇ, ତୁମ ନାମ ଧ୍ୟାଇ ଡାକେ ମୁକ୍ତା ଦେଇ। ନାନା ଜାତି ଫୁଲ ତୋଳି ଗୁନ୍ଥାଇ ମାଲା, ଜଗତନାଥ ମୋ ପ୍ରଭୁ ଗଲାର ହାର। ନାନା ଜାତି ଫୁଲ ତୋଳି ଗୁନ୍ଥାଇ ମାଲା, ଜଗତନାଥ ମୋ ପ୍ରଭୁ ଗଲାର ହାର। ତୁମ ଆଶିଷରେ ବନ୍ଧା ଏ ସୁବର୍ଣ୍ଣପୁର, ମନରେ ଆନନ୍ଦ ଭରେ ସ୍ୱାମୀଙ୍କ ଆଦର। ତୁମ ଆଶିଷରେ ବନ୍ଧା ଏ ସୁବର୍ଣ୍ଣପୁର, ମନରେ ଆନନ୍ଦ ଭରେ ସ୍ୱାମୀଙ୍କ ଆଦର। ଜୀବନଟା କର ଛାଇ ହୋ, ଜୀବନଟା କର ଛାଇ ହୋ, ତୁମ ନାମ ଧ୍ୟାଇ ଡାକେ ମୁକ୍ତା ଦେଇ, ତୁମ ନାମ ଧ୍ୟାଇ ଡାକେ ମୁକ୍ତା ଦେଇ।
ମହାରାଣୀ, ମହାରାଣୀ ମୁକ୍ତା ଦେଇ,
ସ୍ୱାମୀ,
ଏ କଣ କରୁଛ ମହାରାଣୀ?
ସ୍ୱାମୀ, ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରୁଥିଲି ସ୍ୱାମୀ।
ବହୁତ ସୁନ୍ଦର।
ହଁ ସ୍ୱାମୀ, ସ୍ୱାମୀ ମୋର ଘେନା କରନ୍ତୁ।
ଉଠ ରାଣୀ, ତୁମେ ନାରୀ ନୁହଁ, ତୁମେ ହୀରା ନୀଳ ମୋତି ମାଣିକ୍ୟ ବୈଦୁର୍ଯ୍ୟ। ତୁମ ପରି ସ୍ତ୍ରୀଟେ ପାଇ ମୋ ଜୀବନ ଧନ୍ୟ ହୋଇଛି ମହାରାଣୀ, ମୋ ଜୀବନ ଧନ୍ୟ ହୋଇଛି।
କହୁଛ ସ୍ୱାମୀ?
ବାତ୍ସଲ୍ୟ ମମତା ଦାନରେ ତୁମେ ଜନନୀ, ସ୍ନେହ ଦାନରେ ଭଗିନୀ, ଆଉ ପ୍ରେମ ଦାନରେ ପ୍ରାଣପ୍ରିୟା। ବହୁତ ସୁନ୍ଦର, ବହୁତ ସୁନ୍ଦର ମହାରାଣୀ।
ଶ୍ରୀ ଶ୍ରୀ ଜଗନ୍ନାଥ ଜଗତର ନାଥ, ଇଏ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ତ ତୁମର ଜୀବନ ଧନ୍ୟ କରିବା ସଙ୍ଗେ ସଙ୍ଗେ ଏ ରାଜ୍ୟ ପ୍ରଜାଙ୍କର ଜୀବନକୁ ମଧ୍ୟ ତୁମେ ଧନ୍ୟ କରିଛ ମହାମନ୍ତ୍ରୀ, ତୁମେ ଧନ୍ୟ କରିଛ।
ସ୍ୱାମୀ, ହେଲେ ଆଜି କଣ ବିଚଳିତ ଥିଲା ପରି ଜଣା ପଡୁଛ ସ୍ୱାମୀ?
ମହାରାଣୀ,
ସ୍ୱାମୀ, ହେଲେ କଣ ହେଇଛି ସ୍ୱାମୀ?
ମହାରାଣୀ, ମୋର ଗୋଟିଏ ଅଭିପ୍ରାୟ ଅଛି ମହାରାଣୀ,
ଅଭିପ୍ରାୟ ସ୍ୱାମୀ?
ତାହା ପ୍ରକାଶ କରୁଛି, ମନ କର୍ଣ୍ଣ ଦେଇ ଶ୍ରବଣ କରନ୍ତୁ। ଆଗୋ ରାଣୀ ମୁକ୍ତା ଦେଇ ମୋ ପରାଣ ଧନ ଗୋ, ଆଗୋ ରାଣୀ ମୁକ୍ତା ଦେଇ ଜନ ପ୍ରଜାନୁ ରଞ୍ଜନେ, ଜନ ପ୍ରଜାନୁ ରଞ୍ଜନେ ଅସ୍ଥିର ମୋ ମନ ଗୋ, ଆଗୋ ରାଣୀ ମୁକ୍ତା ଦେଇ ମୋ ପରାଣ ଧନ ଗୋ, ଆଗୋ ରାଣୀ ମୁକ୍ତା ଦେଇ। ଗୋ ରାଣୀ, ମୁଁ ଗୋଟିଏ କଥା ମତେ ମୋ ମନକୁ ବାରମ୍ବାର ବିଚଳିତ କରୁଛି ମହାରାଣୀ। ବାର୍ଦ୍ଧକ୍ୟ ବୟସ ମୋର, ଶୁଣ ଆଗୋ ରାମାବର,
ସ୍ୱାମୀ,
ବାର୍ଦ୍ଧକ୍ୟ ବୟସ ମୋର, ଶୁଣ ଆଗୋ ରାମାବର, ମନେ କରିଅଛି ସ୍ଥିର ପୁତ୍ରେ ଦେଇ ରାଜ୍ୟ ଭାର, ମନ ମୋ ସ୍ଥିର କରିଛି, ମନ ମୋ ସ୍ଥିର କରିଛି, ମନ ମୋ ସ୍ଥିର କରିଛି, ରଖିଣ ବିବେକ ଗୋ ମହାରାଣୀ ମୁକ୍ତା ଦେଇ ମୋ ପରାଣ ଧନ ଗୋ, ମହାରାଣୀ ମୁକ୍ତା ଦେଇ। ମହାରାଣୀ, ବର୍ତ୍ତମାନ ମୋର ବାର୍ଦ୍ଧକ୍ୟ ସମୟ।
ସ୍ୱାମୀ,
ଏଇ ବୃଦ୍ଧ ବୟସରେ ଏଇ ରାଜଭାରଟାକୁ ସମ୍ଭାଳିବାର ମୋର ପକ୍ଷରେ ଆଉ ସମ୍ଭବ ନୁହଁ। ଏଣୁକରି ମୋ ମନରେ, ମୋ ମନ ଆତ୍ମାରେ, ଅନ୍ତରରେ ମୁଁ ସ୍ଥିର କରିସାରିଛି ଏକମାତ୍ର ଅଳିଅଳ ମୋର ପୁତ୍ର ପ୍ରମୋଦକୁ ରାଜ୍ୟ ଭାର ଦେଇ
ହଁ ସ୍ୱାମୀ, ଏଇ ତ ଖୁସିର କଥା।
ମୋ ସନ୍ନ୍ୟାସ ଜୀବନ ଅତିବାହିତ କରିବାକୁ ଚାହୁଁଛି ମହାରାଣୀ।
ସତରେ ସ୍ୱାମୀ, ଏ ତ ଖୁସିର କଥା। ଆମ ପ୍ରମୋଦକୁ ରାଜ୍ୟଭାର ଦେଇଦେବା ସ୍ୱାମୀ।
କୁହ ମହାରାଣୀ।
ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ମୁହଁ ହସି ଉଠିବ, ଓ ଅଗଣା ମୁହଁ ହସି ଉଠିବ। ସତରେ ସ୍ୱାମୀ, ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ମୁହଁ ହସି ଉଠିବ, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରେ, ଆଇବା ପାଇଁ ଯୋଗେ ମୁଁ ପ୍ରମୋଦ ପ୍ରମୋଦିନୀ। ହଁ ସ୍ୱାମୀ।
ମହାରାଣୀ, ବହୁତ
ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରେ, ଆଇବା ପାଇଁ ଯୋଗେ ମୁଁ ପ୍ରମୋଦ ପ୍ରମୋଦିନୀ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହଇବ, ଅଗଣା ମୁହଁ ହସି ଉଠିବ, ହୋ ଅଗଣା ମୁହଁ ହସି ଉଠିବ।
ମହାରାଣୀ,
ସ୍ୱାମୀ।
ପ୍ରମୋଦ ଆଉ ପ୍ରମୋଦିନୀ ଏମାନେ ଆସିଲେ, ଯୋଉଟା ଆମେ କହିଥିଲେ, ଯୋଉ ମୋର ବିଚାରଧାରାଟା ଅଛି ତାହା ଆମେ ପ୍ରକାଶ କରିବା ମହାରାଣୀ।
ହଁ ସ୍ୱାମୀ।
ବର୍ତ୍ତମାନ ଆମେ ଯିବା ନିଜର ଶୟନ କକ୍ଷକୁ।
ତେବେ ଚାଲନ୍ତୁ ସ୍ୱାମୀ।
କଣ ଦେଖିଲା ଏ ବେଲି ନୟନ? ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣେ, ମତେ ଏସବୁ ଦେଖିବାର ଥିଲା। ଆରେ ଏ ବୃଦ୍ଧ ରାଜା, ତୋ ସିନା ବୃଦ୍ଧ ହେଇଗଲି ବୋଲେ ତୋ ପୁତ୍ରକୁ ଏ ସୁବର୍ଣ୍ଣଗରର ରାଜସିଂହାସନ ଦେବାର ନିଷ୍ପତ୍ତି ନେଇଗଲୁ ବେ। ହେଲେ ଆଉ କଣ ସବୁଦିନ ତୋ ପାଦର ଜୁତା ହେଇ ତୋ ଘରେ ବସି ଚକି ପିସୁଥିବେ? ନାଇଁ ବେ, ନାଇଁ। ଆଇନାର ପ୍ରତିବିମ୍ବ କେବେ ବଦଳେ ନାହିଁ। ହେଲେ ଏ ଶଳା ମାଧ୍ୟାଟା କଟା ଘାରେ ଏମିତି ଗୋଟିଏ ଚୂର୍ଣ୍ଣ ଲଗାଇଦେବ ଯେ ଆଇନାର ପ୍ରତିବିମ୍ବ ଆପେ ଆପେ ବଦଳିଯିବ। ଆଉ ସେତେବେଳେ ଜଣା ପଡ଼ିବ ଏ ମାଧ୍ୟାର କମାଲ। ଆରେ ଏ ବୃଦ୍ଧ ରାଜା, କୁମ୍ଭୀର କେତେବେଳେ ପାଣି ପିଏ ତାହା ଏ ପର୍ଯ୍ୟନ୍ତ କେହି ଜାଣିନି।
ତୁ ତୋ ପୁତ୍ରକୁ ଏ ସୁବର୍ଣ୍ଣଗରର ରାଜା ଦେବାର ମାନେ ଏ ସପ୍ତସିଂହକୁ ଜାଗୃତ କରୁଛୁ ବେ। ଆ ଚକ୍ରଧର ବୋଳେ ଧୀରେ ଗୋ, ଆ ଚକ୍ରଧର ବୋଳେ ଧୀରେ, କୁମ୍ଭୀର ପିଇବ ଲୁଚି ଲୁଚି ପାଣି, କୁମ୍ଭୀର ପିଇବ ଲୁଚି ଲୁଚି ପାଣି, ଏବେ ପଶିଯିବ ତଣ୍ଟିନିରେ, ସୁଜନ ହେ ପଶିଯିବ ତଣ୍ଟିନିରେ, ଦର୍ଶକେ ହେ ଫସିଯିବ ତଣ୍ଟିନିରେ। ମନ ଚକ୍ରଧର ମାଧିଆ, ଓ ଏମିତି ଗୋଟିଏ କୁମ୍ଭୀର ତିଆରି କରିବି ଯେ ସେ ସବୁତକ ପାଣି ଆପେ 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 ଲୁଚି ଲୁଚି ପିଇଯିବ, ହେଲେ କେହି ମଧ୍ୟ ଜାଣିପାରିବେନି। ନହେଲେ ମୁଁ ଦେଖିଥିବା ସ୍ୱପ୍ନଟା ସବୁ ମାଟିରେ ମିଶିଯିବ। ନାଇଁ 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 ନାଇଁ, ଓ ଏହା କେବେ ବି ହେବାକୁ ଦେବିନି। ସେ ଦ୍ୱାପର ଯୁଗର କଥା ମୋ ଆଖି ସାମ୍ନାରେ ନାଚି ଉଠୁଛି। ଯେତେ ଦିନ ର ହିସାବ ନିକାଶ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଆ ଚକ୍ରଧର ବୋଳେ ଧୀରେ ଗୋ, ଆ ଚକ୍ରଧର ବୋଳେ ଧୀରେ, ଆନନ୍ଦରେ ବସି ନାଟ ଦେଖୁଥାଅ, ଆନନ୍ଦରେ ବସି ନାଟ ଦେଖୁଥାଅ, ଏବେ ମଜା ଆସିବରେ ସୁଜନ, ଏବେ ମଜା ଆସିବରେ ଦର୍ଶକେ, ଏବେ ମଜା ଆସିବରେ। ଓ ଚକ୍ରଧର ମାଧିଆ, ଓ କାମ ବି କରେ ବଢିଆ ବଢିଆ। ଆଉ ଶିବ ମନ୍ଦିରେ ଯାଇ ସୋମବାର ଦିନରେ ଚଢ଼ାଏ ଗୋଟିଏ ନଡ଼ିଆ। ଓ ଚକ୍ରଧର ମାଧିଆ ମାନେ ମାଛିକୁ ମନ କହିବା, ଧୀର ପାଣି ପଥର କାଟେ। ଆରେ ବଲଦ ମତେ ବି ଆ ଚକ୍ରଧର ବୋଳେ ଧୀରେ ଗୋ, ଆ ଚକ୍ରଧର ବୋଳେ ଧୀରେ, ସୁବର୍ଣ୍ଣ ସୁଯୋଗ ଆସିଛି ରେ ଭାଇ ଠିଆ ପାଲା କରିବାରେ, ସୁଜନ ଠିଆ ପାଲା କରିବାରେ।
ବାহ, କେଡ଼େ ସୁନ୍ଦର ଦେଖାଯାଏ ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ସତେ ତ ହୀରା ନୀଲାମତି ମାଣିକ୍ୟ ହେବାରୁ ଦେଖାଯାଏ କେଡ଼େ ମନୋହର। ଆଉ ଏ ପୁଣ୍ୟ ମାଟିରେ ଜନ୍ମ ଲାଭ କରି ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଧନ୍ୟ ପ୍ରଭୁ, ଧନ୍ୟ ତୋହରି ମହିମା। ଲା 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 ଲା। ରକ୍ତିମା କିରଣ ପରାଚିରେ ଇନ୍ଦ୍ରଧନୁ ଶୋଭା ମନୋହରେ ଗୋଧୂଲି ଲଗନେ ନଭେ ବିହରେ। ରକ୍ତିମ କିରଣ ପରାଚିରେ ଇନ୍ଦ୍ରଧନୁ ଶୋଭା ମନୋହରେ। ରକ୍ତିମ କିରଣ ପରାଚିରେ ଇନ୍ଦ୍ରଧନୁ ଶୋଭା ମନୋହରେ ଗୋଧୂଲି ଲଗନେ ନବେ ବିହରେ, ଗୋଧୂଲି ଲଗନେ ନବେ ବିହରେ। ଧରଣୀରେ ରାଜ୍ୟ ସୁବର୍ଣ୍ଣପୁର ଫେରାଇ ଯେ ମିତ୍ର ଭାନୁ ଈଶ୍ୱର। ସତୀ ସତୀ ପତିବ୍ରତା ମୁକୁତା ପ୍ରଜାହିତା ରାଜରାଣୀ ମୋ ମାତା। ଧରଣୀରେ ରାଜ୍ୟ ସୁବର୍ଣ୍ଣପୁର ଫେରାଇ ଯେ ମିତ୍ର ଭାନୁ ଈଶ୍ୱର। ସତୀ ସତୀ ପତିବ୍ରତା ମୁକୁତା ପ୍ରଜାହିତା ରାଜରାଣୀ ମୋ ମାତା। ରାଜନ ନନ୍ଦନ ପ୍ରମୋଦ ମୋ ନାମ, ଜନକ ଜନନୀ ହୃଦୟ ଚନ୍ଦନ। ରାଜକୁଲ ଦିବାକର ନଭରେ ଦୁର୍ଯ୍ୟୋଧନ ଚଣ୍ଡୀ ଭାଷା ଗୀତରେ। ରାଜକୁଲ ଦିବାକର ନଭରେ ଦୁର୍ଯ୍ୟୋଧନ ଚଣ୍ଡୀ ଭାଷା ଗୀତରେ। ସାରଳାଙ୍କୁ ଧ୍ୟାଇ ଭକ୍ତି ପୁତରେ, ସାରଳାଙ୍କୁ ଧ୍ୟାଇ ଭକ୍ତି ପୁତରେ। ଆରେ ଆଜି କାହିଁକି ଇଚ୍ଛା ହେଉଛି ଏଇ ଆମ ରାଜ ଉଦ୍ୟାନରେ କିଛି ସମୟ ପ୍ରେମ ଲୁଚକାଳି ଖେଳ ଖେଳିବାକୁ। ଆଉ ରାତିର ସେଇ ସପନଟି ମୋ ମନକୁ ବିଚଳିତ କରିନେଉଛି। ହେଲେ ଆଉ ଭାବୁଛି ମୋ ମନର ସାଥୀଟିଏ ଖୋଜିବାକୁ। ଓ ମନ ମୋ ଖୋଜୁଛି ଆଜି ମୋ ମନର ସାଥୀଟେ। ମନ ମୁଁ ଖୋଜୁଛି ଆଜି ମୋ ମନର ସାଥୀଟେ। ମନ ମୁଁ ଖୋଜୁଛି ଆଜି ମୋ ମନର ସାଥୀଟେ। ଶୟନ ସପନ ଦେଖୁଛି ମୁଁ ତା ପ୍ରତି ଛବିଟେ। ଶୟନ ସପନ ଦେଖୁଛି ମୁଁ ତା ପ୍ରତି ଛବିଟେ। ମନ ମୁଁ ଖୋଜୁଛି ଆଜି ମୋ ମନର ସାଥୀଟେ। ମନ ମୁଁ ଖୋଜୁଛି ଆଜି ମୋ ମନର ସାଥୀଟେ। ଶୟନ ସପନ ଦେଖୁଛି ମୁଁ ତା ପ୍ରତି ଛବିଟେ। ଶୟନ ସପନ ଦେଖୁଛି ମୁଁ ତା ପ୍ରତି ଛବିଟେ। ଦିବାନିଶି ମୁଁ ଭାବୁଛି ବସି ଜାଣି ମୁଁ ପାରୁନି। ବୟସ ମୋତେ କି ଯାଦୁ କଲା ଭାବି ମୁଁ ପାରୁନି। ଦିବାନିଶି ମୁଁ ଭାବୁଛି ବସି ଜାଣି ମୁଁ ପାରୁନି। ବୟସ ମୋତେ କି ଯାଦୁ କଲା ଭାବି ମୁଁ ପାରୁନି। ଯୌବନ ମୁଁ ନାଚି ଯାଉଛି ଏଇ ଫଗୁଣରେ। ଯୌବନ ମୁଁ ନାଚି ଯାଉଛି ଏଇ ଫଗୁଣରେ। ମାନ ମନ ମୁଁ ବୁଝେ ନା ଅବୁଝା ମନଟେ। ମାନ ମନ ମୁଁ ବୁଝେ ନା ଅବୁଝା ମନଟେ। ଆରେ ସତେ ତ ମୁଁ ବୁଲି ବୁଲି ଅନେକ ସମୟ ଅତିବାହିତ କରିସାରିଛି। ତେଣେ ମୋତେ ପିତାମାତା ଖୋଜି ବ୍ୟସ୍ତ ବ୍ୟବରତ ହେଉଥିବେ। ନା ନା, ମୁଁ ଆଉ ବିଳମ୍ବ ନ କରି ଚାଲିଯାଏ ମୋର ପିତାମାତାଙ୍କ ସମ୍ମୁଖେ। ହଁ, ମୋର ପିତାମାତାଙ୍କ ସମ୍ମୁଖେ।